କ୍ୟାନ୍ସରରେ ପଡ଼ି ଗୋଟିଏ ଗୋଡ଼ ହରାଇଥିଲେ, ପଙ୍ଗୁ ହୋଇ ଘରେ ପଡ଼ି ରହିଥିଲେ ଆନନ୍ଦପୁର ଉପଖଣ୍ଡ ବୀରଗୋବିନ୍ଦପୁର ଗାଁର ରଞ୍ଜନ ପାଢ଼ୀ। ରଞ୍ଜନକୁ ଏବେ ସହାୟତାର ହାତ ବଢ଼ାଇଛି ସକ୍ଷମ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ। ଭୁବନେଶ୍ୱରର ଏକ ହସ୍ପିଟାଲରେ ତାଙ୍କର ଗୋଟିଏ ପ୍ଲାଷ୍ଟିକ୍ ଗୋଡ଼ ପ୍ରତିରୋପଣ କରାଯାଇଛି। ଗୋଡ଼ ଲାଗିବା ପରେ ରଞ୍ଜନ ଏବେ ନିଜ କାମ ନିଜେ କରିପାରୁଛନ୍ତି। ପୂର୍ବରୁ ପ୍ରଶାସନ ମଧ୍ୟ ରଞ୍ଜନକୁ ସହାୟତାର ହାତ ବଢ଼ାଇଥିଲା।
କଳିଙ୍ଗ ଟିଭି ବାଲା ଆସିଥିଲେ ଆଉ ସେ ଆସିକିନା ମୋର ଇଏ କରିଥିଲେ। ତାପରେ ସକ୍ଷମ ଟିମ୍ଙ୍କ ମାଧ୍ୟମରେ ମୁଁ ଭୁବନେଶ୍ୱର ଯାଇ ତାଙ୍କ ମାଧ୍ୟମରେ ମୁଁ ଗୋଡ଼ ଲଗେଇକି ଟିକେ ବାହାର ଦୁନିଆ ଟିକେ ଦେଖିପାରୁଛି ବା ଟିକେ ଚଲାବୁଲା କରିପାରୁଛି। କଳିଙ୍ଗ ଟିଭି ମାନେ ପ୍ରସାରଣକୁ ଧନ୍ୟବାଦ। ତାପରେ ସେ ଯେଉଁ ମୋତେ ସାହାଯ୍ୟ ସମ୍ମତି କରିଥିଲେ ମଧ୍ୟ ଆଉ କିଛି ସାହାଯ୍ୟ ସମ୍ମତି କରିବେ ବୋଲି କହିଛନ୍ତି। ଆଉ ସମ୍ମତି ଟିମ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
କଳିଙ୍ଗ ଟିଭିର ଗୋଟେ ପ୍ରସାରଣ ଦେଉଥିଲା, ସେଥିରେ ମୁଁ ରଞ୍ଜନ ଭାଇଙ୍କର ଇଏ ଦେଖିଥିଲି, ସବୁ ପ୍ରୋବ୍ଲେମ୍ ଯେମିତି ହେଇଛି। ଆଉ ତାପରେ ଆମେ ଭାବିଲୁ କି ସକ୍ଷମ ତରଫରୁ ଯେ ଆମେ ତାଙ୍କୁ କେମିତି ଗୋଡ଼ ଲଗାଇବା ପାଇଁ ତା ବ୍ୟବସ୍ଥା କରିବୁ। ତାପରେ ତାଙ୍କୁ କଥା ହେଲା ପରେ ଆମେ ତାଙ୍କୁ ନେଇକି ଯାଇଥିଲୁ ଭୁବନେଶ୍ୱର। ତାଙ୍କୁ ସେଠି ଯାହା ଗୋଡ଼ ଲଗା ହେଇଥିଲା ଆଉ ପ୍ରଶାସନଙ୍କ ତରଫରୁ ବି ତାଙ୍କୁ କିଛି ସହଯୋଗ ନିହାତି ହେଇଛି। ତ ବଟ୍ ଫାଇନାଲି ସବୁ ଜିନିଷ ବହୁତ ଭଲ ହେଲା କି ତାଙ୍କ ଗୋଡ଼ଟା ଲାଗିଲା, ଆମେ ସେଥିପାଇଁ ବହୁତ ଖୁସି।
ରଞ୍ଜନ ପାଢ଼ୀଙ୍କ ଗୋଡ଼ କଟିଲା ପରେ କଳିଙ୍ଗ ଟିଭିକୁ ଯୋଗାଯୋଗ କରିଥିଲି। କଳିଙ୍ଗ ଟିଭି ଯୋଗାଯୋଗ କଲା ପରେ କଳିଙ୍ଗ ଟିଭି ଆସି ପ୍ରସାରଣ ପରେ, ଟିଭିରେ ପ୍ରସାରଣ ପରେ ପ୍ରଶାସନର ହାତ ବଢ଼େଇଥିଲେ, ପ୍ରଶାସନ କିଛି ସାହାଯ୍ୟ କରିଥିଲେ। ପ୍ରସାରଣ ପରେ ଆମର ସକ୍ଷମ ଟିମ୍ ଆସି କିଛି ଆମକୁ ସାହାଯ୍ୟ କରିଥିଲେ, ଭୁବନେଶ୍ୱର ନେଇଥିଲେ ଏବଂ ତା'ର ସେ ଯେଉଁ ରଞ୍ଜନ ପାଢ଼ୀର ଗୋଡ଼ଟି ଲଗାଯାଇଥିଲା ଏବଂ ସିଏ ଏବେ ଚାଲିପାରୁଛି, ବାହାର ଦୁନିଆ ଟିକେ ଦେଖିପାରୁଛି, ସେଇଟା ବହୁତ ଖୁସି ଲାଗୁଛି। ଯାହା କଳିଙ୍ଗ ଟିଭିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।